ବାରମାସୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦମ୍ ଦେଖାଇଲା ବଣିଆପଶିର ମା ମଙ୍ଗଳା କ୍ରିକେଟ କ୍ଲବ। ବଣିଆପଶି ଘାତକ ବୋଲରଙ୍କର ବଲରେ ରାଚିପୁର ବ୍ୟାଟର୍ସମାନଙ୍କର ଧଜ୍ଜା ଉଡ଼ିଗଲା। 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 140 ରନ୍ କରି ବଣିଆପଶି ଖେଳାଳିଙ୍କ ପାଖରୁ ଆଣ୍ଠେଇଲା ରାଚିପୁର। ରାଚିପୁର ଖେଳାଳିଙ୍କର ମନ ଘର ଧରିଗଲା, ବଣିଆପଶି ଖେଳାଳି ବିଜୟୀ ହେଲା।
ଅଭିମନ୍ୟୁ ବିଶ୍ୱାଳ, ଯୁବ ବ୍ୟବସାୟୀ ଭାବେ ନିମନ୍ତ୍ରଣ କରିଥିବାରୁ ଏ ଛୋଟ ଭାଇମାନଙ୍କୁ ଧନ୍ୟବାଦ। ଏସବୁ ଯେଉଁ ମ୍ୟାଚ୍ ଚାଲିଛି ଟେନିସ୍ ବଲ୍ ସହିତ, କିନ୍ତୁ ଆଜିର ଏଠିର ଟୁର୍ଣ୍ଣାମେଣ୍ଟ ସବୁଠୁ ସ୍ପେଶାଲ ଥିଲା, ଯେଉଁଟାକି କର୍କ ବଲ୍ ସହିତ ଖେଳ ଜମୁଥିଲା ଆଉ ଛକା ଚୌକାର ବହୁତ ମଜା ବି ଥିଲା। ସେଥିପାଇଁ ଆଜି ଏତେ ଖେଳର ଉତ୍ସାହିତ ହେଇଥିଲା। ଆଉ ଏ ଭାଇମାନଙ୍କର ବି ଏତେ ଆୟୋଜନ ବି ବହୁତ ଭଲ ଥିଲା ଯେ କି କହିବାର ନାହିଁ। ପଥରପଦା ଗାଁର ପୁରା ସୁନାମ ନେଇକି ଏ ଟୁର୍ଣ୍ଣାମେଣ୍ଟଟି, ସେ ଆୟୋଜନ ଏତେ ଅତି ସୁନ୍ଦର ବି ହେଇଥିଲା। ବିଶୃଙ୍ଖଳା ନ ହେଇ ସବୁ ଶାନ୍ତି ଶୃଙ୍ଖଳାରେ ଏ ଆୟୋଜନଟି କମ୍ପ୍ଲିଟ୍ ହେଇଥିଲା। ଆଉ ଗାଁ ଗହଳି ଭିତରେ ସମସ୍ତଙ୍କ ଭିତରେ ଏଇ ଟୁର୍ଣ୍ଣାମେଣ୍ଟ ଏବେ ଚାଲିଛି। ଏ ଗୋଟେ ଟ୍ରାକ୍ ହେଇଯାଇଛି, ଯେହେତୁ ଗାଁରେ ଆଉ ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ଏଇ ଟୁର୍ଣ୍ଣାମେଣ୍ଟଟି ଅବସ୍ଥିତ ହେଉଛି। କିନ୍ତୁ ଏଠି ଯେଉଁ ଟୁର୍ଣ୍ଣାମେଣ୍ଟଟି ଥିଲା, ସେ କର୍କ ବଲ୍ ସହିତ ଖେଳ ହେଉଥିଲା, ତାର ମଜା ବି କିଛି ମିଳିଥିଲା ଦେଖିବାକୁ।
ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ମଦନପୁର ପଞ୍ଚାୟତ ପଥରପଦା ଗ୍ରାମର ମା ବାରମାସୀ କ୍ଲବ ପକ୍ଷରୁ ଚାଲିଥିବା ପ୍ରଥମ ବାର୍ଷିକ କର୍କ ବଲ୍ କପ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦ୍ଯାପନୀ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସର ଫାଇନାଲ ମ୍ୟାଚ୍ରେ ବଣିଆପଶି ମା ମଙ୍ଗଳା ଏକାଦଶ ସହିତ ରାଚିପୁର ବାବା ଇଲେଭେନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାବା ଇଲେଭେନ୍ ପ୍ରଥମେ ଟସ୍ ଜିତି 20 ଓଭରରେ ସମସ୍ତ ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲା। ଜବାବରେ ମା ମଙ୍ଗଳା ଏକାଦଶ 17 ଓଭରରେ 7ଟି ୱିକେଟ୍ ହରାଇ ବିଜୟୀ ହୋଇଥିଲା। କ୍ରୀଡ଼ାବିତ୍ ବୁଲ୍ଲୁ ପଟ୍ଟନାୟକ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ସରପଞ୍ଚ ହିମାଂଶୁ ଶେଖର ଜେନା, ଯୁବ ବ୍ୟବସାୟୀ ଅଭିମନ୍ୟୁ ବିଶ୍ୱାଳ, ସାମାଜିକ କର୍ମୀ ବଳରାମ ବେହେରା, ସୁନୀଲ କୁମାର ଭୋଇ, ଓଙ୍କାର ସେବାଶ୍ରମ ଟ୍ରଷ୍ଟି ଗୋବର୍ଦ୍ଧନ ବେହେରା, ଓଙ୍କାର ଆଇଟିଆଇର ଅଧ୍ୟକ୍ଷ ପ୍ରମୋଦ କୁମାର ସାହୁ, ମଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପରେଶ କହଁରଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ବିଜୟୀ ଏବଂ ପରାଜୟ ହୋଇଥିବା ଦଳଙ୍କୁ ଟ୍ରଫି ସହିତ ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। ଖେଳ ପରିଚାଳନା ପିଙ୍କନ ଚକ୍ର, ଦୁର୍ଯ୍ୟୋଧନ ବେହେରା, ସ୍କୋରର ଭାବରେ ରମାକାନ୍ତ ସାହୁ, ଚିନ୍ମୟ ନାୟକ, ଧାରା ବିବରଣୀ ପବିତ୍ର ସ୍ୱାଇଁ, ସୁଶାନ୍ତ ଚକ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।